କୋର୍ଟକୁ ଯାଇ ବାପା ସହ ଫେରୁଥିବା ପୁଅକୁ ଅଧା ବାଟରେ ଅପହରଣ ଅଭିଯୋଗକୁ ନେଇ କେନ୍ଦୁଝର ନନ୍ଦିପଦା ଅଞ୍ଚଳରେ ହଇଚଇ। 5 ଲକ୍ଷ ଟଙ୍କା ନଦେଲେ ତମ ପୁଅକୁ ହତ୍ୟା କରିବୁ ବୋଲି ଅପହରଣକାରୀ ଫୋନ୍ରେ ଧମକ ଦେଉଛନ୍ତି। ଅଭିଯୋଗ ଆସିଛି କେନ୍ଦୁଝର ନନ୍ଦିପଦା ଥାନା ପନ୍ଦାଡୋ ଗାଁରୁ। ଅଭିଯୋଗ ଅନୁଯାୟୀ ପୁଅ ସନାତନଙ୍କୁ ଧରି ହାଟଡିହି କୋର୍ଟରୁ ଫେରୁଥିଲେ ବାପା ନରେନ୍ଦ୍ର ନାୟକ। ଏକ ମାମଲାରେ ହାଜିରା ପାଇଁ କୋର୍ଟକୁ ଯାଇ ଫେରୁଥିବା ବେଳେ ଅଧବାଟରେ କିଛି ଯୁବକ ନରେନ୍ଦ୍ରଙ୍କୁ ମାଡ଼ ମାରି ବିଲକୁ ଫିଙ୍ଗି ଦେଇଥିଲେ। ସେଠାରୁ ପୁଅ ସନାତନଙ୍କୁ ଉଠାଇ ନେଇ ପଳାଇଥିଲେ ବୋଲି ଅଭିଯୋଗ ହୋଇଛି। ଏ ସମ୍ପର୍କରେ ଖବର ପାଇ ପରିବାର ଓ ଗ୍ରାମବାସୀ ନରେନ୍ଦ୍ରଙ୍କୁ ଉଦ୍ଧାର କରି ଆନନ୍ଦପୁର ଚିକିତ୍ସାଳୟରେ ଭର୍ତ୍ତି କରିଛନ୍ତି। ତେଣେ ନରେନ୍ଦ୍ରଙ୍କ ପତ୍ନୀ ପଦ୍ମାବତୀ ନନ୍ଦିପଦା ଥାନାରେ ଅଭିଯୋଗ କରିବା ସହ କହିଛନ୍ତି, ଅପହରଣକାରୀମାନେ ଫୋନ୍ କରି 5 ଲକ୍ଷ ଟଙ୍କା ମାଗୁଛନ୍ତି, ନଚେତ୍ ପୁଅକୁ ଜୀବନରୁ ମାରିଦେବୁ ବୋଲି ଧମକ ଦେଉଛନ୍ତି। ଅଭିଯୋଗ ପାଇବା ପରେ ଟିମ୍ ଗଠନ କରି ପୋଲିସ ତଦନ୍ତ ଜାରି ରଖିଛି। ପୂର୍ବରୁ ସନାତନ ଅନଲାଇନ ଗେମ୍ ଖେଳି ଅନେକ ଧାର କରଜ କରିଥିଲେ, ଯାହା ସୁଝି ନପାରିବାରୁ ଏ ସଂକ୍ରାନ୍ତରେ କେସ୍ ହେବାରୁ ପୋଲିସ ସନାତନଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା, ଯାହାର ଶୁଣାଣି ପାଇଁ ବାପ ପୁଅ କୋର୍ଟକୁ ଯାଇ ଫେରୁଥିଲେ। ତେବେ ଏହି କିଡନ୍ୟାପ୍ ପଛରେ କିଏ, ଅପହରଣ ଅଭିଯୋଗ ପଛର ରହସ୍ୟ କଣ, ଏନେଇ ପୋଲିସ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
କୋଉଠି ଯାଇଛନ୍ତି, ତାକୁ ନେଇ ଯାଇଛନ୍ତି କୋଉଠିକି।
ଥାନାରେ ଜଣେଇଛନ୍ତି?
ଆଜ୍ଞା, ଜଣେଇଛନ୍ତି।
ପୋଲିସ କଣ କହିଲେ?
ପୋଲିସ କହିଲେ ଆଣିକି ଦେମ। ମୋ ପୁଅ ପାଠ ପଢୁଥିଲା, ବାପା ଖଟିକି ପଢୁଥିଲା। ଆମର କିଛି ନାହିଁ, ଗରିବ ଲୋକ, ଖଟିନେ ଖାଉଥିନେ। ପାଠ ପଢୁ ପଢୁ ତାକୁ ଏଇ ଧନ୍ଦା କଲେ।
ତାର କୋର୍ଟ ତାରିଖ ଥିଲା। ବାପ ପୁଅ ଦି ଜଣ ଯାଇଥିଲେ। ବାଟରେ ଫେରିଲା ବେଳକୁ ନାଳିଆ ପୋଲ ପିଛାକୁ ଟିକେ ସେ ତାକୁ ସେଣୁ 5-6 ଜଣ ପିଲା କାଳେ ଆସିଥିଲେ। ଆସିକି ବାଇକରେ ଆସିଥିଲେ। ଆସିକି ତାକୁ ତା ବାପକୁ ମାରଧର କରିକି ଛୁରୀ ଦେଖେଇଲେ। ଛୁରୀ ଦେଖେଇଲା ପରେ ସେ ତାକୁ ମାରିବା ପରେ ସେ ତଳେ ପଡ଼ିଗଲା। ତ ବହୁତ ସିରିୟସ୍। ତାକୁ ହସ୍ପିଟାଲ ମେଡ଼ିକାଲକୁ ଆମେ ଆମ୍ବୁଲାନ୍ସ ଡାକିକି ପଠେଇଦେଲୁ।